ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ପିପିଲି ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ଆଜି ବିଶାଳ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ପିପିଲି ଦଳୀୟ କାର୍ଯ୍ୟାଳୟରେ ଦିବଙ୍ଗତ ବାପାଙ୍କ ଆସନ ଓ ଫଟୋଚିତ୍ର ପ୍ରଣାମ କରିବା ସହ ଆଶୀର୍ବାଦ ନେଇଥିଲେ। ପରେ ଶୋଭାଯାତ୍ରାରେ ପୁରୀ ବାହାରିଥିଲେ। ଦଳୀୟ କର୍ମୀ ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ପିପିଲି ବଜାର ଦେଇ ପୁରୀରେ ପହଞ୍ଚି ନାମାଙ୍କନ ଭରିଛନ୍ତି। ଏହି ଅବସରରେ ଦଳର ଅନେକ ବରିଷ୍ଠ ନେତାଙ୍କ ସହ ପୁରୀ ଜିଲ୍ଲାର ବରିଷ୍ଠ ନେତା, କିଛି ମନ୍ତ୍ରୀ ଉପସ୍ଥିତ ଥିଲେ। ଏମାନଙ୍କ ଭିତରେ ଥିଲେ ଦଳର ସାଂସଦ ପିନାକୀ ମିଶ୍ର, ବିଧାୟକ ପ୍ରଣବ ବଳବନ୍ତ ରାୟ, ଉମାକାନ୍ତ ସାମନ୍ତରାୟ ପ୍ରମୁଖ। ପିପିଲି ଉପନିର୍ବାଚନ ସରଗରମ ହୋଇଛି ରାଜନୀତି। ଏପଟେ ନାମାଙ୍କନ ଦାଖଲର ଆଜି ଶେଷ ଦିନ ଥିବା ବେଳେ ବିଜେଡି ତରଫରୁ ରୁଦ୍ର ପ୍ରତାପ ମହାରଥୀ ନାମାଙ୍କନ ଭରି ସାରିଛନ୍ତି। ଏହା ପୂର୍ବରୁ ଆମେ କହିପାରିବା ବିଜେପି ତରଫରୁ ମଧ୍ୟ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ଭରି ସାରିଥିଲେ ଏବଂ ତାପରେ ସିପିଆଇଏମଏଲ ତରଫରୁ ଅଶୋକ ପ୍ରଧାନ ନାମାଙ୍କନ ଭରି ସାରିଛନ୍ତି ଏବଂ କଂଗ୍ରେସ ତରଫରୁ ବର୍ତ୍ତମାନ ବାକି ଅଛି ଅଜିତ ମଙ୍ଗରାଜ ତାଙ୍କର ନାମାଙ୍କନ ପତ୍ର ଭରିବେ। ତେବେ ଆଜି ନାମାଙ୍କନ ଦାଖଲର ଶେଷ ଦିନରେ ହାଇ ଭୋଲ୍ଟେଜ ପ୍ରଚାର ସହିତ ଶୋଭାଯାତ୍ରା ଦେଇ ରୁଦ୍ର ପ୍ରତାପ ମହାରଥୀ ପିପିଲିରୁ ବାହାରିଥିଲେ ପୁରୀ ଅଭିମୁଖେ ଏବଂ ବାପାଙ୍କର ଆଶୀର୍ବାଦ ନେଇ ପୁରୀରେ ଯାଇ ପହଞ୍ଚି ନିଜର ନାମାଙ୍କନ ଦାଖଲ କରିଛନ୍ତି। ଦଳର ଅନେକ ବରିଷ୍ଠ ନେତାଙ୍କ ସହ ପୁରୀ ଜିଲ୍ଲାର ବରିଷ୍ଠ ନେତା, କିଛି ମନ୍ତ୍ରୀ ତାଙ୍କ ସହିତ ଏହି ଶୋଭାଯାତ୍ରାରେ ଉପସ୍ଥିତ ଥିଲେ। ପିପିଲିରେ ଯେଉଁ ଦବଦବା ରହିଆସିଛି ବିଜେଡିର ଏବଂ ପ୍ରଦୀପ ମହାରଥୀ ଯେଉଁଭଳି ଭାବରେ ପିପିଲିରେ ନିଜର ଶାସନ ଗ୍ରହଣ କରିଥିଲେ, ଦାୟିତ୍ୱ ନେଇଥିଲେ, ତାକୁ ବଜାୟ ରଖିବାକୁ ତାଙ୍କ ପୁଅ ରୁଦ୍ର ମହାରଥୀ ମଧ୍ୟ ଚେଷ୍ଟା କରିବେ ଏ ପ୍ରତିକ୍ରିୟା ଏବଂ ସେ ବାପାଙ୍କର ଯେଉଁ ସ୍ୱପ୍ନ ରହିଛି ତାକୁ ଆଗକୁ ବଢ଼ିବାକୁ ସେ ହିଁ ନିଜେ ହିଁ ଆଗେଇ ଆସିଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ ପୂର୍ବରୁ କହିଛନ୍ତି। ତେବେ ଆଜି ନାମାଙ୍କନ ଦାଖଲ କରିସାରିଛନ୍ତି ରୁଦ୍ର ମହାରଥୀ ଏବଂ କଂଗ୍ରେସ ତରଫରୁ ଅଜିତ ମଙ୍ଗରାଜ ମଧ୍ୟ ଆଜି ଶେଷ ଦିନରେ ନାମାଙ୍କନ ଭରିବେ। ପୂର୍ବରୁ ବିଜେପିର ଆଶ୍ରିତ ପଟ୍ଟନାୟକ ନାମାଙ୍କନ ଦାଖଲ କରିସାରିଛନ୍ତି।
ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ରୁଦ୍ର ପ୍ରତାପ ମହାରଥୀ ପିପିଲି ଡେଲାଙ୍ଗବାସୀଙ୍କ ଆଶୀର୍ବାଦରେ, ସଦିଚ୍ଛାରେ, ଜଗତର ନାଥ ଜଗନ୍ନାଥଙ୍କର କରୁଣାରେ, ନବୀନ ବାବୁଙ୍କ ଶୁଭେଚ୍ଛାରେ, ଆମ ପ୍ରିୟ ନେତା, ଓଡ଼ିଶା ବିକାଶର ଯିଏ ସାରଥୀ, ତାଙ୍କ ନେତୃତ୍ୱରେ ତାଙ୍କର ବିପୁଳ ବିଜୟ ଘଟିବ।
ଆଜିର ଯେଉଁ ପ୍ରାର୍ଥୀ ଦାଖଲରେ ସମସ୍ତଙ୍କର ଆଗ୍ରହ, ଉତ୍ସାହ, ସମସ୍ତେ ଏକ ମନ ହେଇ କିପରି ଭାବରେ କାମ କରୁଛନ୍ତି, ସେଇଥିରୁ ସ୍ପଷ୍ଟ ବାରି ହେଇଯାଉଛି ଯେ ଆମ ପ୍ରାର୍ଥୀର ନିଶ୍ଚିତ ବିଜୟ ସମ୍ଭବ।
ଏପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ବି ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଶୋଭାଯାତ୍ରାରେ ସେ ପିପିଲି ଦଳୀୟ କାର୍ଯ୍ୟାଳୟରୁ ବାହାରିଛନ୍ତି ପୁରୀ ଅଭିମୁଖେ। ପୁରୀ ପର୍ଯ୍ୟନ୍ତ ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ଯାଇ ସେ ପ୍ରାର୍ଥୀପତ୍ର ଦାଖଲ କରିବେ। କଂଗ୍ରେସ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିବେ ଅଜିତ ମଙ୍ଗରାଜ ଏବଂ ସେଥିପାଇଁ ସେ ପିପିଲିରୁ ବାହାରି ସାରିଛନ୍ତି ପୁରୀ ଅଭିମୁଖେ ନାମାଙ୍କନ ଦାଖଲ କରିବେ। ଆଜି ନାମାଙ୍କନ ଦାଖଲର ଶେଷ ଦିନ ଏବଂ ବିଜେଡି ତରଫରୁ, ବିଜେପି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଦୁଇ ପ୍ରାର୍ଥୀ ଏବଂ ବର୍ତ୍ତମାନ କଂଗ୍ରେସର ପାଳି। କଂଗ୍ରେସ ତରଫରୁ ଅଜିତ ମଙ୍ଗରାଜ ଦାଖଲ କରିବାକୁ ଯାଉଛନ୍ତି ପ୍ରାର୍ଥୀପତ୍ର ଶୋଭାଯାତ୍ରାରେ ଏବଂ ତାଙ୍କ ସହିତ ଦଳୀୟ କର୍ମୀ ସମର୍ଥକ ମଧ୍ୟ ଅଛନ୍ତି। ଆଜି କଂଗ୍ରେସ ତରଫରୁ ନାମାଙ୍କନ ପତ୍ର ଦାଖଲ କରାଯିବ।
ଆପଣମାନେ ଦେଖୁଛନ୍ତି କଂଗ୍ରେସ କର୍ମୀମାନଙ୍କର ଉତ୍ସାହ, କଂଗ୍ରେସ ଦଳକୁ ଭଲ ପାଉଛନ୍ତି। ଆପଣ ପଛ କଥା ଭୁଲି ଯାଆନ୍ତୁ, ଏଥର ଦେଖନ୍ତୁ ଏଠି ଲଢ଼େଇ କେମିତି ହବ।
ଏଠି କଂଗ୍ରେସର ଜୟଯୁକ୍ତ ନିଶ୍ଚିତ ହେବ।
ଯୁବବର୍ଗଠୁ ଆରମ୍ଭ କରି ମହିଳା ସମସ୍ତେ ଆଜି ଏକଜୁଟ ହୋଇପାରିଛନ୍ତି ଏବଂ ତାଙ୍କ ମନରେ ଉତ୍ସାହ ଅଛି। ଯେହେତୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀଟା କଂଗ୍ରେସର ଗଡ଼ ଏବଂ ଯିଏ ବି ଜିତୁଥିଲେ ବହୁତ କମ୍ ବ୍ୟବଧାନରେ ଜିତୁଥିଲେ ଏବଂ ବିଜେପିର ଯେଉଁ କୃଷି ମାରଣ ନୀତି ଚାଲିଛି, ଏଇଟା ଗୋଟେ ହେଉଛି କୃଷି ପ୍ରଧାନ ଅଞ୍ଚଳ। ତେଣୁ ସମସ୍ତେ ଆଜି ସବୁ କଥା ମିଡ଼ିଆ ଠାରୁ ସୋସିଆଲ ମିଡ଼ିଆରେ ସମସ୍ତେ ଜାଣୁଛନ୍ତି। ନିଶ୍ଚିତ ଭାବରେ କଂଗ୍ରେସ ବିଜୟୀ ହେବ ଏବଂ ଯେଉଁ କଥା ଆପଣ କହୁଛନ୍ତି, ସମସ୍ତେ ଦେଖନ୍ତୁ କିଭଳି ଭାବରେ ଉତ୍ସାହର ସହିତ ସକାଳୁ ଆସି ଅପେକ୍ଷା କରିଛନ୍ତି।
ନବୀନ ବାବୁଙ୍କ ସରକାର ଯେଉଁଭଳି ଭାବରେ ପିପିଲି ମାଟିକୁ ହତୋତ୍ସାହିତ କରିଛି ଏବଂ ପିପିଲିର ଯେଉଁ ପ୍ରଗତି ବନ୍ଦ ହୋଇଯାଇଛି, ସେଥିପାଇଁ ନିଶ୍ଚିତ ଭାବରେ ଲୋକ ଏଥର ପରିବର୍ତ୍ତନ କରିବେ ଏବଂ ପରିବର୍ତ୍ତନ କରିବେ, କଂଗ୍ରେସକୁ ଲୋକ ଭୋଟ ଦେବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମେ ଦେଖୁଛୁ ଯେ କଂଗ୍ରେସ ନିଶ୍ଚିତ ଭାବରେ ବିଜୟୀ ହେବ।
ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ଅଜେଶ, ରୁଦ୍ର ମହାରଥୀ ନାମାଙ୍କନ ଦାଖଲ କରିବା ପରେ ବର୍ତ୍ତମାନ ଅଜିତ ମଙ୍ଗରାଜ ଯାଉଛନ୍ତି କଂଗ୍ରେସ ତରଫରୁ, କେତେବେଳେ ସେ ପହଞ୍ଚିବେ ଏବଂ ନାମାଙ୍କନ ଦାଖଲ କରିବେ, ଯେହେତୁ ଆଜି ଶେଷ ଦିନ?
ଦେଖନ୍ତୁ, ଯଦି କହିବା ଯୋଉ ବିଜେଡିର ଶୋଭାଯାତ୍ରା ନେଇ ବାହାରିଥିଲେ ଏବଂ ବର୍ତ୍ତମାନ ନାମାଙ୍କନ ଦାଖଲ କରିସାରିଛନ୍ତି। ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ତାଙ୍କ ସମର୍ଥକ ଗଣରେ ବର୍ତ୍ତମାନ ଯଦି କହିବା ବାହାରିଛନ୍ତି ଏବଂ ଆଉ କିଛି ସମୟ ପରେ ଯଦି କହିବା କଲେକ୍ଟରେଟ ଅଫିସରେ ମଧ୍ୟ ପହଞ୍ଚିବେ ଏବଂ ଯଦି କହିବା।
କଂଗ୍ରେସ ତରଫରୁ ଅଜିତ ମଙ୍ଗରାଜ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ପୁରୀ ଅଭିମୁଖେ ବାହାରିଛନ୍ତି ପିପିଲିରୁ। ତାଙ୍କର ଦଳୀୟ ନେତା, କର୍ମୀ, ସମର୍ଥକ ସମସ୍ତେ ସାଙ୍ଗରେ ଅଛନ୍ତି। ପିପିଲି ଉପନିର୍ବାଚନ ପାଇଁ ବର୍ତ୍ତମାନ ତିନି ଦଳ ଅଣ୍ଟା ଭିଡ଼ି ସାରିଛନ୍ତି। ବହୁ ପୂର୍ବରୁ ହିଁ ବିଜେପି ତରଫରୁ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ଭରି ସାରିଥିଲେ। ଆଜି ବିଜେଡି ଏବଂ କଂଗ୍ରେସ ନିଜର ନାମାଙ୍କନ ଦାଖଲ କରୁଛନ୍ତି। ବିଜେଡିର ରୁଦ୍ର ମହାରଥୀ ନାମାଙ୍କନ ଭରି ସାରିଛନ୍ତି ଦଳୀୟ ଶୋଭାଯାତ୍ରାରେ ଆସି। ଏପଟେ ବର୍ତ୍ତମାନ କଂଗ୍ରେସ ତରଫରୁ ମଧ୍ୟ ନାମାଙ୍କନ ଭରିବା ପାଇଁ ଅଗ୍ରସର ହୋଇଛନ୍ତି ଅଜିତ ମଙ୍ଗରାଜ ପୁରୀ ଅଭିମୁଖେ। ଏହାପରେ ପ୍ରଚାର ଜୋରଦାର କରାଯିବ। ସେପଟେ ପିପିଲି ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ରର ଶେଷ ଦିନ ଥିବାବେଳେ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କଲେ ସିପିଆଇଏମ୍ଏଲ୍ ପ୍ରାର୍ଥୀ ଅଶୋକ ପ୍ରଧାନ। ଏକ ଶୋଭାଯାତ୍ରାରେ ଆସି ନୋମିନେସନ ସହ ସେ ନୋମିନିଙ୍କ ପାଖକୁ ସହିତ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦୁଇ ଜଣ ନୋମିନି ମଧ୍ୟ ତାଙ୍କ ସହିତ ଥିଲେ ଯେତେବେଳେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ବିଜେପି, ବିଜେଡି ଏବଂ ପରେ ବର୍ତ୍ତମାନ କଂଗ୍ରେସ ତରଫରୁ ନାମାଙ୍କନ ଦାଖଲ କରିବା ପାଇଁ ଯାଉଛନ୍ତି ଅଜିତ ମଙ୍ଗରାଜ। ଏ ଭିତରେ ଆମେ ଅଶୋକ ପ୍ରଧାନଙ୍କର ଯଦି ସିପିଆଇଏମଏଲ କହିବା, ସେ ମଧ୍ୟ ତାଙ୍କର ଦାଖଲ କରିସାରିଛନ୍ତି ନାମାଙ୍କନ। ବର୍ତ୍ତମାନ କଣ ଦେଖୁଛନ୍ତି ଚିତ୍ର, ପ୍ରତିକ୍ରିୟା କଣ ରହିଛି ଏହାକୁ ନେଇ?
ଟିକେ ନିଶ୍ଚିତ ଭାବେ ଆମର ତ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତ ନିଶ୍ଚିତ ଭାବରେ ଯଦି କହିବା ସବୁରେ ଯଦି କହିବା ବର୍ତ୍ତମାନ ନାମାଙ୍କନ ସରିଛି ଏବଂ କିଭଳି ମାତ୍ରାରେ ଆପଣମାନେ ଆସକ୍ତ କରିଛନ୍ତି ଏବଂ କିଭଳି ଦେଖୁଛନ୍ତି?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେଉଁମାନେ ହଜାର ହଜାର ସଂଖ୍ୟାରେ ଆଜି ଯେଉଁପରି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିଲା ବେଳେ ରୁଦ୍ର ମହାରଥୀ, ମୁଁ ସେଥିପାଇଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ନିର୍ବାଚନ ଶଙ୍ଖ ସପକ୍ଷରେ ଯିବ। ସଂଯୋଗକୁ ଏପ୍ରିଲ 17 ହେଉଛି ଯେଉଁଦିନ ଭୋଟ ହେବ, ସେଦିନ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ। ତେଣୁ ଏ ଯେଉଁ ସଂଯୋଗ, ଏହା ପ୍ରମାଣ କରୁଛି ବିଜୁବାବୁଙ୍କ ପାଇଁ ପିପିଲି ଡେଲାଙ୍ଗରେ ଯେଉଁ ଭଲ ପାଇବା ଥିଲା, ପ୍ରଦୀପ ମହାରଥୀଙ୍କୁ ବିଜୁବାବୁ ରାଜନୀତିକି ଆଣିଥିଲେ ଏବଂ ଯେଉଁ ହାଇଟ୍ ପର୍ଯ୍ୟନ୍ତ ଆଜି ଯାଇଛନ୍ତି, ସେ ସଦାବେଳେ ପ୍ରଦୀପ ମହାରଥୀ କୁହନ୍ତି ବିଜୁବାବୁଙ୍କ ପାଇଁ ମୁଁ ଆଜି ଆସିଛି। ତେଣୁ ବିଜୁବାବୁଙ୍କ ପାଇଁ ଯେଉଁ ଭଲ ପାଇବା ଥିଲା, ସେଇ ଭଲ ପାଇବା ରୁଦ୍ର ପାଇଁ ଏପ୍ରିଲ 17ରେ ଭୋଟରେ ରୂପାନ୍ତରିତ ହେବ। ମେ 2ରେ ଆପଣମାନେ ଦେଖିବେ ପୁଣି ମହାରଥୀ ପିପିଲି ଡେଲାଙ୍ଗରେ ନିର୍ବାଚିତ ହେଇଛି।
ଅନ୍ୟପଟେ ଯଦି କହିବା ତେବେ ମୁଖ୍ୟମନ୍ତ୍ରୀ ଯେହେତୁ ନିର୍ବାଚନ ମଇଦାନରେ ଆସି ପହଞ୍ଚିବେ, ପ୍ରଚାର କରିବେ, ଯେଉଁଭଳି ଭାବରେ କୋଭିଡ କଟକଣା ରହିଛି ସେ ନେଇ କିଛି ସୂଚନା ମିଳିପାରୁଛି?
ନାଇଁ, ଏପର୍ଯ୍ୟନ୍ତ ଏ ସମ୍ପର୍କରେ କିଛି ଚର୍ଚ୍ଚାର ଆବଶ୍ୟକତା ପଡ଼ିନି। କ'ଣ ଆବଶ୍ୟକତା ପଡ଼ିବ, ମୁଖ୍ୟମନ୍ତ୍ରୀ ଆସିବେ କି ନ ଆସିବେ, କ'ଣ କରାଯିବ, ଏ ସମ୍ପର୍କରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ପିପିଲି ଡେଲାଙ୍ଗବାସୀଙ୍କ ମଧ୍ୟରେ ଯେଉଁଭଳି ଭାବରେ ପ୍ରଦୀପ ମହାରଥୀଙ୍କ ପ୍ରତି ଯେଉଁ ଭାବ ଥିଲା, ପାରିବାରିକ ସମ୍ପର୍କ ଥିଲା, ସେଇ ଧାରା ବଜାୟ ରହିବ ରୁଦ୍ର ପ୍ରତାପ ମହାରଥୀ ପାଖରେ। ଏବଂ ଯେଭଳି ଭାବରେ ତାଙ୍କ ମା ମଧ୍ୟ କହିଥିଲେ ପୁଅ ଉପରେ ଆଶୀର୍ବାଦ ଅଛି, ଭଉଣୀ ମଧ୍ୟ ଆସିଛନ୍ତି, ତ ନିଶ୍ଚିତ ଭାବେ ଆମେ ଆଶା କରିପାରିବା ଯେଉଁଭଳି ଗୋଟେ ବିଭ୍ରାନ୍ତ କରାଯାଉଥିଲା ତାହା କୋଉଠି ନା କୋଉଠି ଆଡ଼େଇ ଯାଇଛି। ଏବଂ
ନିଶ୍ଚିତ ଭାବରେ ବିଭ୍ରାନ୍ତ ନିଶ୍ଚିତ ଭାବରେ ଥିଲା, ସେ ବିଭ୍ରାନ୍ତ ସରିଯାଇଛି। ଏବେ ନିର୍ବାଚନ ମଇଦାନକୁ ଆସନ୍ତି, ଏଣ୍ଟାୟାର ପରିବାର ଏକ ଅଛି, କେବେ ବିଶୃଙ୍ଖଳା ନଥିଲା।
ଯାହା କହୁଥିଲେ କି କେବେ ବିଶୃଙ୍ଖଳା ନଥିଲା ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ନିହାତି ଭାବେ ଏବେ ସରିଛି ଏବଂ ମୋଟାମୋଟି ଭାବେ ସାଂସଦ ପିନାକୀ ମିଶ୍ର ମଧ୍ୟ ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା।
ଏଇ ଦେଖି ମା, ଦେଖି ଦେଖି। ସାଥୀ ପ୍ରଦୀପ ମହାରଥୀ 7 ଥର ଏଠୁ ନିର୍ବାଚିତ ହେଇଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀରୁ। ତାଙ୍କ ନେତୃତ୍ୱରେ ପିପିଲି ନିର୍ବାଚନ ମଣ୍ଡଳୀ ଗୋଟେ ଅଭେଦ୍ୟ ଦୁର୍ଗ ବିଜୁ ଜନତା ଦଳର ଏବଂ ଅଣକଂଗ୍ରେସ ରାଜନୀତିର। ସିଏ ଜଣେ ନବୀନ ବାବୁଙ୍କର ଆଗ ଧାଡ଼ିର ତାଙ୍କର ସେନାନୀ ଥିଲେ, ସେନାପତି ଥିଲେ। ଆଜି ନବୀନ ବାବୁଙ୍କର ଆଶୀର୍ବାଦ ତାଙ୍କର ପୁଅ, ତାଙ୍କର ଯୋଗ୍ୟ ସନ୍ତାନ ରୁଦ୍ର ଉପରେ ପଡ଼ିଛି। ନବୀନ ବାବୁ ଆଶୀର୍ବାଦ କରିକି ରୁଦ୍ରକୁ ଟିକଟ ଦେଇଛନ୍ତି। ରୁଦ୍ର ମହାରଥୀ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ। ଯାହା ଫଳାଫଳ ପ୍ରତି ବାଇ ଇଲେକ୍ସନରେ ହେଇଛି ବିଗତ 25 ବର୍ଷରେ, ସେଇ ଫଳାଫଳ ହେବ। ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ ଏବଂ ସାଥୀ ମହାରଥୀଙ୍କର ଯେଉଁ ଗୋଟେ ଶୂନ୍ୟତା ଅଛି, ସେ ଶୂନ୍ୟତାକୁ ପୂରଣ କରିବ ତାଙ୍କର ପୁଅ ରୁଦ୍ର ମହାରଥୀ। ନବୀନ ବାବୁଙ୍କର ହାତ ମୁଠା ଟାଣ କରିବ। ଗୋଟେ ଜଣେ ନୂଆ ଯୁବକ ନେତା ଜନ୍ମ ନେଇଛନ୍ତି ପିପିଲି ମାଟିରେ।
ସାର୍, ପିପିଲି ନିର୍ବାଚନ ମଣ୍ଡଳୀରେ ଯୋଉ ନିର୍ବାଚନ ପ୍ରଚାର ହବ, ମୁଖ୍ୟମନ୍ତ୍ରୀ ସାମିଲ ହେବେ କି ସାର୍?
ମୁଖ୍ୟମନ୍ତ୍ରୀ ପ୍ରତି ନିର୍ବାଚନ ଯାହା ପ୍ରଚାର ହୁଏ, ଜେନେରାଲ ଇଲେକ୍ସନ ହୁଏ, ବାଇ ଇଲେକ୍ସନ ହୁଏ, ସେ ସବୁଥିରେ ତାଙ୍କର ଆଶୀର୍ବାଦ ଥାଏ। ପିପିଲିରେ ସେମିତି ତାଙ୍କର ଆଶୀର୍ବାଦ ରହିବ।
କିନ୍ତୁ ପ୍ରତ୍ୟକ୍ଷ ଭାବରେ
ଆପଣ ଟିକେ ସମୟ ଆସୁ, କାହିଁ ବ୍ୟସ୍ତ ହେଉଛନ୍ତି?
ଦେଖୁଛନ୍ତି ମହାରଥୀଙ୍କ ଯୋଉ ଲୋକ ସମ୍ପର୍କ ରହିଥିଲା, ମାନେ ପ୍ରତିଟି ଅଭିଯୋଗ ତାଙ୍କ ପାଇଁ କରୁଥିଲେ।
ନମସ୍କାର, ନମସ୍କାର। ସିଏ ତ ତାଙ୍କର ଯାହା ଲୋକ ସମ୍ପର୍କ, ସିଏ ତ ମୁଁ ଭାବୁଛି ଭାରତବର୍ଷରେ କୋଉ ରାଜନେତାର ସେମିତି ଲୋକ ସମ୍ପର୍କ ନଥିଲା। ତେଣୁ ସେ ୟୁନିକ୍ ଲୋକ ସମ୍ପର୍କ ତ ଆଉ କେହି ତାକୁ ପୂରଣ କରିପାରିବେ ନାହିଁ। କିନ୍ତୁ ଆମେ ସମସ୍ତେ ଆଶା କରୁଛୁ ଏବଂ ଉଦ୍ୟମ କରିବୁ ଯେ ତାଙ୍କର ଯେଉଁ ଲେଗେସି ସେ ଛାଡ଼ିକି ଯାଇଛନ୍ତି, ତାକୁ ସେ ପତାକା ଯେମିତି ଉଡ଼ୁଥିବ।
ଆମ ସହିତ ମଧ୍ୟ ସଞ୍ଜୟ ଦାସବର୍ମା ଅଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ପ୍ରତିଟି ରାଜନୀତିରେ ସେ ପଦାର୍ପଣ କରିଛନ୍ତି, ତ
ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ସୁପୁତ୍ର ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରିଛନ୍ତି। ମୋର ଗଭୀର ବିଶ୍ୱାସ, ପିପିଲିର ଭୋଟର ଭାଇ ଏବଂ ଭଉଣୀମାନେ ଶଙ୍ଖ ଚିହ୍ନରେ ଯେଉଁ ମୂଲ୍ୟବାନ ଭୋଟ ଖଣ୍ଡିକ ଦେବେ, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଏବଂ ସେ ଭୋଟ ଖଣ୍ଡିକ ହେବ ତାଙ୍କର ଦିବଙ୍ଗତ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି।
ପୁରୀ ଜିଲ୍ଲାରେ ଯେଉଁ ଗଡ଼ ରହିଥିଲା ପିପିଲି, ତ ସେଇ ଗଡ଼ର ସେଇ ଧାରା କେମିତି ଭାବେ ଆମେ ବଜାୟ ରଖିପାରିବା?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପିପିଲି ପ୍ରଦୀପ ମହାରଥୀଙ୍କର କର୍ମଭୂମି ଥିଲା। ଗୋଟେ ଲମ୍ବା ସମୟ ଧରି ଓଡ଼ିଶା ବିଧାନସଭାକୁ ସେ ପ୍ରତିନିଧିତ୍ୱ କରିଛନ୍ତି। ଓଡ଼ିଶାର କୃଷିମନ୍ତ୍ରୀ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ହିସାବରେ ବହୁ ଉନ୍ନୟନମୂଳକ ଲୋକାଭିମୁଖୀ ଯୋଜନା ସେ କାର୍ଯ୍ୟକାରୀ କରିଛନ୍ତି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ। ତାଙ୍କର ଯେଉଁ ତିରୋଧାନ ପରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ସେ ଶୂନ୍ୟସ୍ଥାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ତାଙ୍କର ସୁପୁତ୍ର ରୁଦ୍ର ମହାରଥୀଙ୍କୁ ଏଠି ପ୍ରାର୍ଥୀ କରିଛନ୍ତି ଏହି ଉପନିର୍ବାଚନରେ। ମୋର ଗଭୀର ବିଶ୍ୱାସ, ପିପିଲିର ଭୋଟର ଭାଇ ଭଉଣୀମାନେ ଯେଉଁ ମୂଲ୍ୟବାନ ଭୋଟ ଖଣ୍ଡିକ ଶଙ୍ଖ ଚିହ୍ନରେ ଦେବେ, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ। ସେ ଭୋଟ ଖଣ୍ଡିକ ହେବ ତାଙ୍କର ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି।
ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଓହ୍ଲେଇବେ କି? କାରଣ ପ୍ରତି ଜାଗାରେ ସେ ଯାଇଥାନ୍ତେ ନିଶ୍ଚିତ ଭାବେ।
ଶୁଣନ୍ତୁ, ସେ ତ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେବ। ଏଠି ପିପିଲିର ଜନସାଧାରଣ ବହୁ ସଂଖ୍ୟାରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବେ ଏବଂ ରୁଦ୍ର ମହାରଥୀ ବହୁ ଭୋଟରେ ନିର୍ବାଚିତ ହୋଇ ଓଡ଼ିଶା ବିଧାନସଭାକୁ ଯିବେ।
ଯାହା କହୁଥିଲେ କି ଯେଉଁଭଳି ଭାବରେ ପିପିଲି ନିର୍ବାଚନ ମଣ୍ଡଳୀରେ ପୁଣି ବାଜିମାତ କରିବ ବିଜେଡି, ସେଇ ଆଶା ଓ ଭରସା ରହିଛି ଏବଂ ଯାହାଫଳରେ କି ଏବେ 4 ସେଟ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ନିଶ୍ଚିତ ଭାବେ ଯେଉଁ ପରିବାରବାଦ କଥା କୁହାଯାଉଥିଲା, ପରିବାରରେ କିଛି ଗଣ୍ଡଗୋଳ ହେଲା, ତା ମଧ୍ୟ ସମାଧାନ ହେଇସାରିଛି। ସେଭଳି କୌଣସି ନାହିଁ, ଯାହାକି ବରିଷ୍ଠ ନେତୃବୃନ୍ଦମାନେ ମଧ୍ୟ କହିସାରିଛନ୍ତି ଏବଂ ସମସ୍ତଙ୍କର ଫୋକସ୍ ରହିଛି କିଭଳି ଭାବେ ଚଳିତ ପିପିଲି ନିର୍ବାଚନରେ ବାଜିମାତ କରାଯିବ, ସେ ନେଇ ପ୍ରତିଟି ସ୍ତରରେ ମଧ୍ୟ ଆଲୋଚନା ଅଛି। ଅନ୍ୟପଟେ ଆବଶ୍ୟକ ପଡ଼ିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପ୍ରଚାର କରିପାରନ୍ତି। ତ ନିଶ୍ଚିତ ଭାବେ ଡେଲାଙ୍ଗବାସୀ ହୁଅନ୍ତୁ, ପିପିଲିବାସୀ ହୁଅନ୍ତୁ, ସମସ୍ତ ମଧ୍ୟ ସେଇ ଗୋଟିଏ ଉତ୍ସାହ ରହିଛି।
ସମସ୍ତେ ଅପେକ୍ଷା କରିଛନ୍ତି ବର୍ତ୍ତମାନ, ଯେହେତୁ ନାମାଙ୍କନ ଭରିବା ପରେ ସମସ୍ତେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇବେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ମଧ୍ୟ ଆମେ ଏ ସମ୍ପର୍କରେ ଅପଡେଟ୍ ଦେବା ଦର୍ଶକଙ୍କୁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା। ଲାମିନେସନ।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Brake ପରେ ସ୍ୱାଗତ। ଏବେ ଦେଖିବା ପାଞ୍ଚଟି ରାଜ୍ୟର ନିର୍ବାଚନ ସମ୍ପର୍କିତ ଖବର। ଆଜି ପଶ୍ଚିମବଙ୍ଗ ଆସାମ ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ଦିନ। ଏଥିପାଇଁ ସବୁ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ପ୍ରଚାର ଜୋରଦାର। ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀ ଓ ଦଳୀୟ କର୍ମୀ ଆପ୍ରାଣ ଉଦ୍ୟମ କରୁଛନ୍ତି। ଶେଷ ଦିନରେ ହାଇ ଭୋଲ୍ଟେଜ ପ୍ରଚାର ଓ ରାଲି ଦେଖିବାକୁ ମିଳିଛି। ଆଉ ସମସ୍ତଙ୍କ ନଜର ରହିଛି ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ଉପରେ, କାରଣ ଏହି ଆସନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କର ଟକ୍କର ହେଉଛି। ଆସାମରେ ବି ବିଜେପି ଓ କଂଗ୍ରେସ ଭିତରେ ଜୋରଦାର ଲଢ଼େଇ। ଦ୍ୱିତୀୟ ପର୍ଯ୍ୟାୟର ପ୍ରଚାର ଶେଷ ଦିନରେ ବିଜେପି ପକ୍ଷରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ପ୍ରଚାର କରିବେ। କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀ ଓ ସଭା କରିବାର କାର୍ଯ୍ୟକ୍ରମ ରହିଛି। ଏପ୍ରିଲ 1 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟରେ ପଶ୍ଚିମବଙ୍ଗର 30ଟି ଓ ଆସାମର 39ଟି ବିଧାନସଭା ଆସନରେ ହେବ ମତଦାନ। ପ୍ରଧାନମନ୍ତ୍ରୀ ମୋଦି ଆଜି ଦକ୍ଷିଣ ଭାରତ ଗସ୍ତରେ ଅଛନ୍ତି। ନିର୍ବାଚନ ହେବାକୁ ଥିବା ତାମିଲନାଡୁ, ପୁଡୁଚେରୀ, କେରଳରେ ଜନସଭାକୁ ସମ୍ବୋଧିତ କରୁଛନ୍ତି। କେରଳର ପାଲକଡରେ ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
കൽപ്പാത്തി തേരിന്റെ മാതൃകയാണ്।
Straight from here. The people of Palakkad. Sisters and brothers of Kerala, I am delighted to be in Palakkad and address my first rally in the state from here. The people of Palakkad have had a close bond with our party. Today, I have come among you to seek your blessings for the BJP in the upcoming state elections. I have come to you with a vision that is refreshingly
ପାଞ୍ଚଟି ରାଜ୍ୟର ନିର୍ବାଚନ ପାଇଁ ସମସ୍ତଙ୍କ ନଜର ହଟସିଟ୍ ନନ୍ଦୀଗ୍ରାମ ଉପରେ, କାରଣ ଲଢୁଛନ୍ତି ନିଜେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କ ବିରୋଧରେ ଅଛନ୍ତି ଟିଏମସିରୁ ଯାଇ ବିଜେପିରେ ମିଶିଥିବା ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ଆଜି ନନ୍ଦୀଗ୍ରାମରେ ଶେଷ ଦିନର ପ୍ରଚାର। ଏଠାରେ ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ ପ୍ରଚାର। ଦୁଇ ହେଭିୱେଟ୍ ଏଠାରେ କରିଛନ୍ତି ରୋଡ୍ ଶୋ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରୋଡ୍ ଶୋ କରିଥିବା ବେଳେ ଦେଖିବାକୁ ମିଳିଛି ଅସମ୍ଭବ ଭିଡ଼। ଆଉ ଏହାକୁ ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଏପଟେ ନନ୍ଦୀଗ୍ରାମରେ ଜୋରଦାର ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତବର୍ଷ ଡିସେମ୍ବରରେ ବିଜେପିରେ ଯୋଗ ଦେଇଥିବା ତାଙ୍କ ପୂର୍ବତନ ମନ୍ତ୍ରୀ ତଥା ସହଯୋଗୀ ଶୁଭେନ୍ଦୁ ଅଧିକାରୀଙ୍କ ବିପକ୍ଷରେ ମୁଖ୍ୟମନ୍ତ୍ରୀ ବାନାର୍ଜୀ ପ୍ରାର୍ଥିନୀ ହୋଇଥିବାରୁ ନନ୍ଦୀଗ୍ରାମରେ ପ୍ରତିଦ୍ୱନ୍ଦିତା ଖୁବ୍ ତୀବ୍ର। ମୁଖ୍ୟମନ୍ତ୍ରୀ ବାନାର୍ଜୀ ନନ୍ଦୀଗ୍ରାମ ବ୍ଲକ 2 ଅନ୍ତର୍ଗତ ଖୁଦିରାମ ମୋରେରୁ ଠାକୁର ଚୌକ ପର୍ଯ୍ୟନ୍ତ 8 କିଲୋମିଟର ରୋଡ୍ ଶୋ କରିଛନ୍ତି, ଯେଉଁଥିରେ ହଜାର ହଜାର ଲୋକ ସାମିଲ ହୋଇଛନ୍ତି। ରାଲି ପରେ ଜନସଭା, ବୋଏଲ 2ରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ପରେ ଅପରାହ୍ନ 2ଟାରେ ସେ ଆଉ ଏକ ରାଲି କରିବେ, ଯେଉଁଟା 3:30ରେ ପୁଣି ଅହମ୍ମଦାବାଦ ହାଇସ୍କୁଲ ପଡ଼ିଆରେ ଏକ ନିର୍ବାଚନୀ ସଭା ବି କରିବେ ମମତା ବାନାର୍ଜୀ। ସାପ ବିଷ ତଦନ୍ତ, ସିସିବିକୁ ବନ ବିଭାଗର ଚିଠି। ଭୁବନେଶ୍ୱରରୁ ରାଜ୍ୟ ବାହାରକୁ ସାପ ବିଷ ଚାଲାଣ ଘଟଣାରେ ମଧ୍ୟପ୍ରଦେଶର ଜବଲପୁରକୁ ଚିଠି ଲେଖିଲା ବନ ବିଭାଗ। କ୍ରାଇମ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ତଦନ୍ତ ପାଇଁ ଲେଖିଲା ଚିଠି। ଆଉ ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚର ମଧ୍ୟ ସହଯୋଗ ନେବ ବନ ବିଭାଗ। ମୁଖ୍ୟ ଅଭିଯୁକ୍ତ ସତ୍ୟନାରାୟଣ ଦାସର ଟେର ପାଉନି ବିଭାଗ। ବଲାଙ୍ଗୀରରେ ବନ ବିଭାଗ ତରଫରୁ ଚଢ଼ାଉ କରାଯିବା ପରେ ସତ୍ୟ ବର୍ତ୍ତମାନ ଫେରାର ଅଛି। ମାର୍ଚ୍ଚ 27ରେ ଗଙ୍ଗନଗରରୁ 1 ଲିଟର ସାପ ବିଷ ଜବତ ହୋଇଥିଲା ଏବଂ ଗରାଖ ସାଜି 6 ଜଣଙ୍କୁ ଭୁବନେଶ୍ୱରରୁ ଗିରଫ କରିଥିଲା ବନ ବିଭାଗ। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ ସତ୍ୟନାରାୟଣ ଦାସ ବର୍ତ୍ତମାନ ଫେରାର ହୋଇଯାଇଛି। ବଲାଙ୍ଗୀରରେ ବନ ବିଭାଗ ଚଢ଼ାଉ କରିବା ବେଳକୁ ସତ୍ୟର ଆଉ ଟେର ପାଉନି। ତେବେ କ୍ରାଇମ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ତଦନ୍ତ ପାଇଁ ଲେଖିଛି ଚିଠି ବନ ବିଭାଗକୁ, ଯାହା ମଧ୍ୟପ୍ରଦେଶର ଜବଲପୁରରେ ଅଛି। ମଧ୍ୟପ୍ରଦେଶ ଜବଲପୁରରେ କ୍ରାଇମ କଣ୍ଟ୍ରୋଲ ବ୍ୟୁରୋକୁ ଚିଠି ଲେଖାଯାଇଛି ବନ ବିଭାଗ ତରଫରୁ ସାପ ବିଷ ତଦନ୍ତ ପାଇଁ। ଆମେ ଆପଣଙ୍କୁ ପୁଣି ଥରେ ନେଇଯାଉଛୁ, ଅମିତ ଶାହ ବର୍ତ୍ତମାନ ନନ୍ଦୀଗ୍ରାମରେ ରୋଡ ଶୋ କରୁଛନ୍ତି, ସେଠାକାର ଚିତ୍ର ଦେଖିବା ପାଇଁ।
ରୋଡ଼ ସୋ କରୁଛନ୍ତି ଅମିତ ଶାହ, ମମତା ବାନାର୍ଜୀ। ଆପଣ ଦେଖିପାରୁଛନ୍ତି ବିଜେପି ଏବଂ ଟିଏମସି ଭିତରେ କଡ଼ା ଟକ୍କର ନନ୍ଦୀଗ୍ରାମରେ, ଯେହେତୁ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରହିଛନ୍ତି ଏବଂ ତାଙ୍କ ବିରୋଧରେ ରହିଛନ୍ତି ଯିଏ ବର୍ତ୍ତମାନ ଟିଏମସିରୁ ଯାଇ ବିଜେପିରେ ମିଶିଛନ୍ତି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ, ଯେଉଁଥିପାଇଁ କି ନନ୍ଦୀଗ୍ରାମ ବର୍ତ୍ତମାନ ସମସ୍ତଙ୍କ ନଜରରେ ଏବଂ ହାଇ ଭୋଲ୍ଟେଜ ପ୍ରଚାର। ଆଜି ଶେଷ ଦିନ, 1 ତାରିଖରେ ନନ୍ଦୀଗ୍ରାମରେ ହେବ ନିର୍ବାଚନ। ତା ପୂର୍ବରୁ ଆଜି ଶେଷ ଦିନରେ ପ୍ରଚାରରେ ବିଜେପି ଏବଂ ଟିଏମସି ତରଫରୁ ସଭା, ରାଲି, ରୋଡ ଶୋ ଦେଖିବାକୁ ମିଳିଛି। ହାଇ ଭୋଲ୍ଟେଜ ପ୍ରଚାର ଏବଂ ଅମିତ ଶାହ ବର୍ତ୍ତମାନ ରୋଡ ଶୋ କରୁଛନ୍ତି ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ। ସମୟ ସରିଛି, ବୁଲେଟିନରେ ଖବର ଏତିକି। ନମସ୍କାର।